ମନ ଦୁଃଖ ହେଉଛି ନା ରେ? ହେଁ, ଗଣେଶ ପୂଜା ଯାଇପାରିଲୁନି, ଏଥର ଫିକା ହେଇଗଲା ଗଣେଶ ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ଆଜି ପବିତ୍ର ଗଣେଶ ପୂଜାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ। ଆଉ ଆଜି ଗଣେଶ ପୂଜାର ମନ ବହୁତ ଦୁଃଖ ହେଉଛି, ଛୁଆମାନେ ସ୍କୁଲ ଯାଇପାରିଲେନି ଆଉ ଘରେ ବସିଛନ୍ତି। ଆଉ ଦେଖନ୍ତୁ ମୋ ଝିଅ ଏଠି କ'ଣ କରୁଛି। ଦେଖନ୍ତୁ, ଖୁସି ତାର ସ୍କୁଲ ଯାଇନି, ଶାଢ଼ୀ ଉପରେ ବସିକି ମୁଣ୍ଡ କୁଣ୍ଡଉଛି। ଜେଜେମା ମୁଣ୍ଡ କୁଣ୍ଡଉଛନ୍ତି। ମନ ଦୁଃଖ ହେଉଛି ନା ରେ? ହେଁ, ଗଣେଶ ପୂଜା ଯାଇପାରିଲୁନି, ଏଥର ଫିକା ହେଇଗଲା ଗଣେଶ ପୂଜା। କ'ଣ କରିବା?
ଜେଜେ ଚାଲିଗଲେ, ଆଉ କ'ଣ କରିବା?
ତା ଜେଜେ ଚାଲିଗଲେ ଆଉ
ସ୍କୁଲ ଯାଇ ହଉନାହିଁ।
ତା ବଡ଼ ଜେଜେ ଚାଲିଗଲେ।
ଆଉ ଟିକେ ଡେରିରେ ମରିଥିଲେ ଭଲ ହେଇଥାନ୍ତା, କହୁନୁ? ଆଉ ଟିକେ ଡେରିରେ ଯାଇଥିଲେ ଭଲ ହେଇଥାନ୍ତା। ଆଉ ଗଣେଶ ପୂଜାକୁ ହେଉଛି 4 ଦିନ, ଯାଇ ହଉନାହିଁ। ଛୁଆଙ୍କର ମନ କଷ୍ଟ ଆଉ ଭଲ ଲାଗୁନି। କେତେ ଛୁଆ ଯାଉଛନ୍ତି ସ୍କୁଲ, ଆଉ ଛୁଆ ଯାଇପାରୁନାହାନ୍ତି, ଆଉ ତାଙ୍କ ମନଟା କଷ୍ଟ ହବନି? ହେଲା।
ତା ଜେଜେମା ତାର ପାଗିଳି, ମୁଣ୍ଡଟା ପୁରା ଛତା ହେଇଯାଇଛି। ଦେଖିଲା ବେଳକୁ ଖୁସି ବସି ମୁଣ୍ଡ କୁଣ୍ଡଉଛି। ଆଉ ହେଉଛି ମୁଁ ଏଠି ମୋର ପରିବା ସବୁ କାଟିକି ରୋଷେଇ ବସେଇଛି। ଦେଖନ୍ତୁ, ଡାଲି ବସେଇଛି ଏଠି, ଡାଲି, ମୁଗ ଡାଲି ବସେଇଛି। ଆଉ ଏଠି ପରିବା କାଟିକି ରଖିଛି। ଏଠି ଭାତ ବି ଓହ୍ଲେଇ ଦେଇଛି। ଆଉ ଭାତ ଓହ୍ଲେଇ ଦେଇ ତରକାରୀ ବସେଇଛି। ଆଉ ଲେଟ୍ ହେଇଯିବ ଖାଇ, ମୁଁ ଭୋକ ଲାଗିଲାଣି। ଏବେ ତ 9:30 ବାଜିଗଲାଣି ଆମର। ତ ମୋ ଝିଅ, ସାନ ଝିଅ ବି ସ୍କୁଲ ଯାଇନାହିଁ, ସେ ବି ରହିଛି ଘରେ। ମୁଁ ତାଙ୍କୁ ଛାଡ଼ିଲିନି ସ୍କୁଲ। ଆଉ ତା ମ୍ୟାମ୍କୁ ଫୋନ୍ କରିକି କହିଦେଲି। ସେ କହୁଥିଲେ ଯିବା ପାଇଁ, ମୁଁ ମନା କଲି। କାଲି ବି ତାଙ୍କ ଡ୍ରାଇଭର, ଯେଉଁ ଗାଡ଼ି ଡ୍ରାଇଭର, ସେ ବି ଫୋନ୍ କରିଥିଲେ, କହିଲେ ପ୍ରୀତିଶ୍ୟାକୁ ଛାଡ଼ିବ। ଆଉ ମୁଁ କହିଲି ନା, ସେ ନଯାଉ, ସେ ତା ଜେଜେ ଯେଉଁ ମରିଯାଇଛନ୍ତି, 4 ଦିନ ଆମର ହେବ। ଆଉ ଛୁଇଁବ ଯାଇକି, ଛୁଆମାନଙ୍କୁ ସବୁ ଯାଇକି ଛୁଇଁଦେବ, ସେଇଥିପାଇଁ। ଆଉ ଠାକୁର ବି ଯାଇକି ସେଠି ପୁଷ୍ପାଞ୍ଜଳି, ଛୋଟ ଛୁଆ ସେ ଜାଣିନି ନା, ପୁଷ୍ପାଞ୍ଜଳି ଫୁଷ୍ପାଞ୍ଜଳି ଦେଇଦେବେ। ଆଉ ତାଙ୍କର ଆଉ ମନେ ଥିବ ନା, ମୁଁ କହିଲେ ବି ହଜାରେ। ଆଉ ସେ ଯାଇ ଛୁଇଁ ଛୁଆଇଁ ଦେବ, ସେଇଥିପାଇଁ ତାକୁ ଛାଡ଼ିଲିନି। ଆଉ କ'ଣ କରିବା, ସେ ସେଠି ବସିଛି ଯାଇ ତା ଜେଜେବା ଘର। ଘର ପାଖରେ ଅଛନ୍ତି ପିଲା। ଗଣେଶ ପୂଜା ତାଙ୍କର ଏଥର ଫିକା ପଡ଼ିଗଲା, କ'ଣ କରିବା?
ଏଇଟା ମାମା ମାନେ କ'ଣ କରୁଛନ୍ତି? କ'ଣ କରୁଛ?
ମୁଁ ଏଠି ଅରୁଆ ଚାଉଳ ଯେଉଁ ଶୁଖେଇଥିଲି ନା, ଜେଜେ ମରିଗଲେ ଯେଉଁ, ସେ ପାଣି ଆଉ ଟିକେ ଶୁଖିଯିବନି, ଚାଉଳ ରହିଥିଲା ଓଦା ହେଇକି, ଆଉ ତା ଖରାରେ ଶୁଖେଇ ଦେଇଛି।
ହଁ। ହଁ।
ଆଉ ଶୁଖେଇଥିଲି, ତୋଳିକି ରଖିଛି ଆଉ।
ଆଉ ଖରା ହଉଛି ଦେଖ,
ଖରା ଟିକେ।
କେତେ ଜୋର ଖରା ହଉଛି ଦେଖ, କେତେ मौसम है, बारिश का मौसम है। ଆଉ ଏଠି ଲେମ୍ବୁ ଦେଖ ଶୁଖା ହେଇଛି। ଗୋଟେ ଲେମ୍ବୁଟାକୁ ଶୁଖିଲା। ଦେଖ, ଆଉ ଆଚ୍ଛା, ଲେମ୍ବୁ ଡବା ଅଛି। ମାମାକୁ ଦେଖ ବସିଛନ୍ତି। ଲେମ୍ବୁ ତୋଳି ଦେଖନ୍ତୁ, ପୁରା ଖଟା ଖଟା ଲେମ୍ବୁ।
ଖଟା ଖଟା ଲେମ୍ବୁ କିଏ ଖାଇବ? ଏଇ ଲେମ୍ବୁ ଆମର ଭାତ ଲଗେଇ ଖାଉ। ଏବେ ଆଉ ଆଚାର ଖାଇପାରୁନୁ। ଦେଖା ଦେଖା ଦେଖ।
ଦେଖ।
ଏବେ ଆଉ ଆଚାର ଖାଇ ହଉନି, ତେଲ ମସଲା ପଡ଼ିଛି ବୋଲେ ତ ସେଇଥିପାଇଁ ଏଇ ଲେମ୍ବୁ ଖାଇଛି। ଆଉ ଏବେ ବର୍ଷା ପ୍ରବଳ ହଉଥିଲା, ଖରାରେ ବର୍ଷା ହେଇପାରୁନଥିଲା, ସେଇଥିପାଇଁ ଖରାପ ହେଇଗଲାଣି ଆଉ ଲେମ୍ବୁ ଗୁଡ଼ାକ।
ଆଉ ଯୋଉ बारिश का मौसम आया।
बारिश का मौसम आया तो।
आया तो आया, आया तो आया।
ରଖିଦେବା।
ହଁ, ରଖିଦେବା। ଏବେ ତାପରେ ନଡ଼ିଆ ଗଛ ରହିଛି ଦେଖ।
ଚାପୁଡ଼ା ମାରି ଉଡ଼ି ଉଡ଼ି ପଳେଇଯିବ ନଡ଼ିଆ ପୁରା ଆକାଶକୁ ଅଣିକି ପଳେଇକେ ପଳାଯାଏ। ମୁଁ ଏଠି କ'ଣ କରୁଛି କୁହ, ମୁଁ ଏଠି କ'ଣ କରୁଛି?
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ, ଆମର ଯେଉଁ ଟାଇଲ୍ସ ପଡ଼ିନଥିଲା, ଏ ଯେଉଁ ବର୍ଷା ହେଇଥିଲା, ଯେଉଁ ପ୍ରବଳ ବର୍ଷା ହେଉଥିଲା, ଟାଇଲ୍ସ ପଡ଼ିଥିଲା, ଉପରେ କେମିତି ପାଣି ସବୁ ବାହାରି ପଡ଼ୁଛି, ଫାଟରୁ ପାଣି ବାହାରି ପଡ଼ୁଛି। ତାର କ'ଣ ପ୍ରୋବ୍ଲେମ୍ ହେଲାଣି? ଏସବୁ ପାଣି ହେଠି ବି ସେଇ ସତିକି, ଏଠି ବି ପାଣି ବାହାରି ପଡ଼ୁଛି। ଏଠି ବି ଦେଖନ୍ତୁ ପାଣି କେମିତି ବାହାରି ପଡ଼ୁଛି। ଏସବୁ ପ୍ରୋବ୍ଲେମ୍ ହେଉଛି। ତ ସାଙ୍ଗମାନେ, ମୋ ଝିଅ ତାର ମୁଣ୍ଡ ଖରାପ କଲାଣି, କ'ଣ ଖାଇବ କ'ଣ ଖାଇବ, ତାକୁ ଦେବି ଆଉ। ଏଇ ପାଗିଳି। ହଉ ଯିବା ଚାଲ, କ'ଣ ଖାଇବ ସେ ତାକୁ ଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଝୁଙ୍କ ପକେଇଲା ଖାଇବ ବୋଲି, ମୁଁ ତାକୁ ଦେଇଛି ଛତୁଆ, ବସିକି ଖାଉଛି। ଖାଇଦେ, ଭୋକ ଲାଗିଲାଣି ଜୋରୁ। ହଁ, ଖାଉଛି। ଆଉ ମୁଁ ଏଠି ଗୋଟେ ନଡ଼ିଆ ରଖିଛି, ତାକୁ ଫଟେଇବି, ଫଟେଇକି ପାଣି ପିଇବୁ, ନଡ଼ିଆ ଖାଇବୁ। ସେ ତାର ଉଠିକି ଆସିକି ବଇଛି ହେଇ। ତାର କିଏ ହଜାର ବର୍ଷ ଖାଇଯାଇଛି, ତାର କ'ଣ କେଜାଣି ବଇଛି।
ମାମୁନି ନଡ଼ିଆ ରଖିବା ପାଣି।
ନଡ଼ିଆ ଫଟେଇ ଦେଇଛି, ଖୁସିକି ଦିଆଯିବନି, ଲୁସିକି ଦିଆଯିବନି, ମୁଁ ସବୁ ଖାଇବି।
ସବୁ
ସବୁ ପିନା, ସବୁ ପିନା, ଦିଦି ନେଇଯାଅ।
ଟିକେ ମିଠା।
ସାଙ୍ଗମାନେ ଦେଖନ୍ତୁ, ମୁଁ ନଡ଼ିଆ ଭାଙ୍ଗିଦେନି, ଗୋଟେ ଫାଳ କାଟିଛି, ଆଉ ଗୋଟେ ଫାଳ ଅଛି, ଆଉ ଗୋଟେ ଫାଳ ଦୁଇ ଭଉଣୀ ନାଗି ଦେନି ମୋତେ ଖଣ୍ଡେ। ଗଣେଶ ପୂଜା ଯାଇଥିନେ କେତେ ନଡ଼ିଆ ଖାଇଥାନ୍ତେ। ଘର ପାଖରେ ରହି ଖାଇଦିଅ, କ'ଣ କରିବା। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ଖାଉଛି। ବଢ଼ିଆ ଲାଗୁଛି, ମିଠା, ବହୁତ ବଢ଼ିଆ ଲାଗୁଛି। ମିଠା ଲାଗୁଛି ନା? ମିଠା ଲାଗୁଛି, ଖାଇଦେଉଛୁ। ଆଉ ଦେଖିଲେ ସାଙ୍ଗମାନେ ଆଜିର ଭିଡ଼ିଓ। କ'ଣ କରିବି, ପିଲାମାନେ ଯାଇଥାନ୍ତେ ଧର ଗଣେଶ ପୂଜାକୁ, ନଡ଼ିଆ ଫଡ଼ିଆ ଖାଇଥାନ୍ତେ, ଭୋଗ ଫୋଗ ଖାଇଥାନ୍ତେ, କେତେ କ'ଣ ଏନ୍ଜୟ କରିଥାନ୍ତେ, ଯାଇପାରୁନାହାନ୍ତି ଆଜି। ଆଉ କ'ଣ କରିବି, ଘର ବାହାରେ ରହିଲେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।